ହୀରାକୁଦ ଜଳଭଣ୍ଡାର ପ୍ରତି ଘନେଇ ଆସୁଛି ସଙ୍କଟ। ଦ୍ରୁତଗତିରେ କମୁଛି ଜଳ ପ୍ରବେଶର ମାତ୍ରା। ଆଜି ସବୁଠୁ କମିଲା ଜଳ ପ୍ରବେଶର ପରିମାଣ। ଉପରମୁଣ୍ଡରେ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ। ନିଷ୍କାସିତ ହେଉଛି 3715 ଘନଫୁଟ ଜଳ। ଚିନ୍ତାରେ ଓଡ଼ିଶାର ଜୀବନ ଜୀବିକା। ଚାଷ କାର୍ଯ୍ୟ ହେବ ପ୍ରଭାବିତ।
କାଶୀପୁର କଂସାରୀଗୁଡ଼ା ଛକରେ ଅଟୋ ଚାଳକଙ୍କ ଗଳା କାଟି ହତ୍ୟା। କିଏ ଓ କାହିଁକି କଲା ମର୍ଡର, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏପଟେ ସୋରଡ଼ାରେ ସରକାରୀ ଜାଗାକୁ କେନ୍ଦ୍ର କରି ମହିଳାଙ୍କ ମରଣାନ୍ତକ ଆକ୍ରମଣ। ଦିଅର ଦେଢ଼ଶୁର ସମେତ 7 ଜଣଙ୍କ ନାଁରେ ଅଭିଯୋଗ, ତଦନ୍ତ ଜାରି।
ବଣାଇ ବନଖଣ୍ଡ ତାମଡ଼ା ରେଞ୍ଜ କମଟାପାଲି ଗାଁରେ ଆତଙ୍କ ଖେଳାଇଛନ୍ତି ହାତୀ। ଘରୁ ବାହାରି ଦୌଡ଼ି ପଳାଉଥିବା ବେଳେ 11 ବର୍ଷର ଶିଶୁକୁ କଚାଡ଼ି ମାରିଲା ଦନ୍ତା। ଘର କାନ୍ଥ ପଡ଼ି ଅନ୍ୟ ଜଣଙ୍କର ଚାଲିଗଲା ଜୀବନ। ଛୁଆକୁ ଧରି ଅଳ୍ପକେ ବର୍ତ୍ତିଲେ ମା। ବନ ବିଭାଗ ଉପରେ ସ୍ଥାନୀୟ ବାସିନ୍ଦାଙ୍କ ଆକ୍ରୋଶ। ଘଟଣାସ୍ଥଳରେ ଗୁରୁଣ୍ଡିଆ ପୋଲିସର ତଦନ୍ତ।
ଆଜି ମହାରାଷ୍ଟ୍ରରେ ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ଅପରାହ୍ନରେ ନାଗପୁରରେ ଶପଥ ଗ୍ରହଣ ଉତ୍ସବ। ମହାୟୁତି ମେଣ୍ଟରେ ସରିଛି ଭାଗବଣ୍ଟା। ବିଜେପି ସର୍ବାଧିକ 20 ମନ୍ତ୍ରୀପଦ ହାତେଇବା ନେଇ ଚର୍ଚ୍ଚା। ଶିବସେନାକୁ ପ୍ରାୟ 10 ଓ ଏନ୍ସିପିକୁ 8ରୁ 9 ଆସନ ମିଳିବା ସମ୍ଭାବନା। ଆସନ୍ତାକାଲିଠାରୁ 21 ଯାଏଁ ରହିଛି ବିଧାନସଭା ଅଧିବେଶନ।
ପତ୍ନୀ ନିର୍ଯାତନାରୁ ସଫ୍ଟୱେର ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଗୁରୁଗ୍ରାମରୁ ଗିରଫ ହେଲେ ପତ୍ନୀ ନିକିତା। ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଶାଶୁ ଓ ଶଳାଙ୍କୁ ବାନ୍ଧିଲା ବେଙ୍ଗାଲୁରୁ ପୋଲିସ। ଗିରଫଦାରୀ ଏଡ଼ାଇବାକୁ ସମସ୍ତେ କରିଥିଲେ ଆଗୁଆ ଜାମିନ ଆବେଦନ। ଜୀବନ ହାରିବା ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଥିଲେ ଅତୁଲ।
ଦକ୍ଷିଣ କୋରିଆ କାମଚଳା ରାଷ୍ଟ୍ରପତି ହେଲେ ହାନ୍ ଦୁସୁ। ଗତକାଲି ମହାଭିଯୋଗ ପ୍ରସ୍ତାବ କ୍ରମେ ବହିଷ୍କୃତ ହୋଇଥିଲେ ୟୁନସୁକ୍। ସାମୟିକ ମାର୍ଶାଲ ଆଇନ କାର୍ଯ୍ୟକାରୀ କରାଯିବାକୁ ନେଇ ୟୁନଙ୍କ ବିରୋଧରେ ତାତିଥିଲା ଦେଶ। ଆଣବିକ ଶକ୍ତିସମ୍ପନ୍ନ ଉତ୍ତର କୋରିଆ ଓ ଦେଶର ରାଜନୈତିକ ସଙ୍କଟ ହେବ ନୂଆ ଚ୍ୟାଲେଞ୍ଜ।
ସକାଳୁ ସକାଳୁ ଦୌଡ଼ିଲା ଓଡ଼ିଶା ଦୈନିକ ଖବରକାଗଜ ସକାଳର 4 ବର୍ଷ ପୂର୍ତ୍ତି ଅବସରରେ ମିନି ମାରାଥନ। ସାମିଲ ହେଲେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ରାଜନେତାଙ୍କ ସହ ସେଲିବ୍ରିଟି। ସତ୍ୟ, ସେବା ଓ ସାମର୍ଥ୍ୟ ସାଙ୍ଗକୁ ଜରୁରୀ ଓ ସଠିକ୍ ସମାଚାର ଦେବାର ସଂକଳ୍ପ। ଦିଆଗଲା ସଚେତନତାର ବାର୍ତ୍ତା। କୃତି ପ୍ରତିଯୋଗୀ ପୁରସ୍କୃତ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ତାମିଲନାଡୁ ଉପକୂଳ ମୁହାଁଇବା ସୂଚନା। ପ୍ରଭାବରେ ରାଜ୍ୟରେ ହେବ କୋହଲା ପାଗ। 17ରୁ 19 ତାରିଖ ମଧ୍ୟରେ ହାଲୁକା ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ।